ତାଙ୍କ ବିଷୟରେ ଯେମିତି ଗୋଟେ କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆଜି ବିଜୁ ଜନତା ଦଳ ନେତୃତ୍ୱଙ୍କର ଅବସ୍ଥା ସେଇ ଅବସ୍ଥା ହେଇଛି। ସେମାନେ ମିଛରେ ଖାଲି କୁମ୍ଭୀର କାନ୍ଦଣା କରୁଛନ୍ତି, କିନ୍ତୁ ବାସ୍ତବରେ କେନ୍ଦ୍ରାପଡ଼ାବାସୀକୁ ପ୍ରତାରଣା ଦେଇଛନ୍ତି ବିଜୁ ଜନତା ଦଳର ନେତୃତ୍ୱ ମାନେ। ଲୋକମାନେ 25 ବର୍ଷ ତାଙ୍କୁ ସମୟ ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପାଇଁ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ଦୁଇ ଆଙ୍ଗୁଠି ବିକାଶ ରଥ ଗଢ଼ି ପାରିଲା ନାହିଁ। କାହିଁକି ଗଢ଼ି ପାରିଲାନି, କ'ଣ ପାଇଁ ଗଢ଼ି ପାରିଲା ନାହିଁ, ଏବେ କେନ୍ଦ୍ରାପଡ଼ାବାସୀ ୟାକୁ ସମୀକ୍ଷା କରିବା ଦରକାର ଏବଂ ପ୍ରଶ୍ନ ପଚାରିବା ଦରକାର।
କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଚାରି ଚାରିଟା ଉତ୍କର୍ଷ ଓଡ଼ିଶାରୁ ଶିଳ୍ପ ପ୍ରତିଷ୍ଠା ପାଇଁ ଘୋଷଣା ହେଇସାରିଛି। ମହୋତ୍ସବ ଆଜି ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ମା ରାମଚଣ୍ଡୀଙ୍କର ପୀଠରେ ଆୟୋଜିତ ହେଉଛି। ଏ ଅବସରରେ ମୁଁ ଅନେକ ଅନେକ ଶୁଭେଚ୍ଛା ଦେବି ଏବଂ ମୋର ଅଶେଷ ଅଶେଷ ଧନ୍ୟବାଦ ମୋର ବନ୍ଧୁ, ସାନ ଭାଇ, ମାନ୍ୟବର ବିଧାୟକ, ଆପଣମାନଙ୍କର ନେତା ଦୁର୍ଗା ଭାଇକୁ ମୋର ଧନ୍ୟବାଦ ଯେ ଏଭଳିଆ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ପୂର୍ବ ଇତିହାସ, ପୂର୍ବ ଗୌରବକୁ ଏଇ ଯୁବପିଢ଼ି ପାଇଁ ଗୋଟେ ପ୍ରେରଣାର ସ୍ରୋତ କରିବା ପାଇଁ ଯେଉଁ ଆୟୋଜକ ମଣ୍ଡଳୀର ଚିନ୍ତାଧାରା, ଏହା ହିଁ ଫଳପ୍ରଦ କରିବ ଏବଂ ଏ ଅଞ୍ଚଳ ତଥା କେନ୍ଦ୍ରାପଡ଼ା ଅଞ୍ଚଳର ବିକାଶ ପାଇଁ ବିରାସତ ସେ ବିକାଶ ଏଇ କନସେପ୍ଟକୁ ଆଗକୁ।
କେନ୍ଦ୍ରାପଡ଼ାରେ କେବେ ହବ ମେଡିକାଲ କଲେଜ? ଯାହା ସମସ୍ତଙ୍କର ଗୋଟେ ଆଶା ଭରସା।
ଏ ଦେଖନ୍ତୁ, ମୁଁ ମୋର ଅଭିଭାଷଣରେ କହିଛି ମଧ୍ୟ, ଏ ଅଞ୍ଚଳର ବିଗତ 2.5 ଦଶନ୍ଧି ଧରିକି ଆପଣମାନେ ଶିଳ୍ପମନ୍ତ୍ରୀ ପାଇଛନ୍ତି, ଏନର୍ଜି ମିନିଷ୍ଟର ପାଇଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ପାଇଛନ୍ତି, କିନ୍ତୁ କେତେ ବିକାଶ ହେଇଛି ନିଜେ ଅବଲୋକନ କରିବାର ସମୟ ଆସିଛି। ଆଉ ବିଗତ 10 ମାସ ଭିତରେ ଆମେ କ'ଣ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛୁ ଏବଂ ଏଠି ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ଭାଇ ମଧ୍ୟ ଅଛନ୍ତି। ସେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଚାରି ଚାରିଟା ଉତ୍କର୍ଷ ଓଡ଼ିଶାରୁ ଶିଳ୍ପ ପ୍ରତିଷ୍ଠା ପାଇଁ ଘୋଷଣା ହେଇସାରିଛି ଏବଂ ଯେଉଁ କଥାକୁ ନେଇକରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମେଡ଼ିକାଲ କଲେଜ ତାଙ୍କ ପାଖରେ ବି ସମୟ ଥିଲା, କିନ୍ତୁ କଲେ ନାହିଁ। କିନ୍ତୁ ଆମ ସରକାର ଉପରେ ବିଶ୍ୱାସ ରଖନ୍ତୁ, ମାନ୍ୟବର ବିଧାୟକ ଦୁର୍ଗା ଭାଇ ଉପରେ ବିଶ୍ୱାସ ରଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଶ୍ଚିତ ଭାବରେ ଆମେ ମେଡିକାଲ କଲେଜ କରିବା ପାଇଁ ଘୋଷଣା
ଦେଖନ୍ତୁ, ଜମ୍ବୁ ଦୀପ ମହୋତ୍ସବର ଆଜି ଦ୍ୱିତୀୟ ସନ୍ଧ୍ୟା। ପ୍ରଥମ କିରି ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଇଏ ମହୋତ୍ସବ ଆରମ୍ଭ କରାଯାଇଛି। ଆମେ ଯଦି ଦେଖିବା ପ୍ରାଚୀନ ଇତିହାସକୁ, ମୋର ଅଞ୍ଚଳ କୁଜଙ୍ଗ ଅଞ୍ଚଳ ଏବଂ ଏଇ ରାମଚଣ୍ଡୀ ଅଞ୍ଚଳ, ଯେଉଁ ଜମ୍ବୁଦ୍ୱୀପ ଅଞ୍ଚଳ ସହିତ ଭାବାବେଗ ସମ୍ପର୍କ ଜଡ଼ିତ ହେଇକି ରହିଛି। ଏ ମା ରାମଚଣ୍ଡୀଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏଠି ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା କରିଥିଲେ କୁଜଙ୍ଗ ଅଞ୍ଚଳ ରାଜା ଷଣ୍ଢ ରାଜା ପ୍ରତିଷ୍ଠା କରିଥିଲେ। ଏଇ ଜିଲ୍ଲାର ରୋମିତଗଡ଼ର କୈବର୍ତ୍ତମାନେ ଆମନ୍ତ୍ରଣ କରିଥିଲେ ଷଣ୍ଢ ରାଜାକୁ, ସିଏ ଆସି ଏଠି ପ୍ରତିଷ୍ଠା କରିଥିଲେ। ପ୍ରାଚୀନ ଇତିହାସରୁ ଜଣାପଡ଼େ। ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ସଫଳ ରୂପାୟନ ହେବ। ଏବଂ ମୁଁ ଆଜି ଏଠି ଉପସ୍ଥିତ ରହି ଏହି ମହୋତ୍ସବରେ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏବଂ ଏହି ଅଞ୍ଚଳ ଆଗାମୀ ଦିନରେ ଆପଣ ଜାଣିଥିବେ, ଏଠି ଏଇଠୁ 6 କିଲୋମିଟର ଦୂରରେ, 6 କିଲୋମିଟର ଦୂରରେ ହୋକିଟୋଲା ଅଛି, ବତିଘର ଅଛି ଏବଂ ଏଠିକାର 1862 ମସିହାରେ ଏଠିକାର ପ୍ରଥମ ଡାକଘର ମଧ୍ୟ ଏଇଠି, ଓଡ଼ିଶାର ପ୍ରଥମ ଡାକଘର ଏଇଠି ପ୍ରତିଷ୍ଠା କରାଯାଇଥିଲା। ଏଇ ସ୍ଥାନର ଆମେ ଯଦି ଇତିହାସକୁ ଦେଖିବା, ପ୍ରାଚୀନ ଇତିହାସକୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ଏଠି ୟାକୁ ମଧ୍ୟ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଦେଶ ବିଦେଶର ଲୋକମାନେ ୟାକୁ ଜାଣନ୍ତି। ୟାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ମୁଁ ତାକୁ ହୃଦୟରୁ ସାଧୁବାଦ ଜ୍ଞାପନ କରୁଛି। ଦେଖନ୍ତୁ, ଶିଳ୍ପବିହୀନ କେନ୍ଦ୍ରାପଡ଼ା, ଏଇଟା ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଧିବାସୀ ଇଏ କଥାକୁ ସମୀକ୍ଷା କରିବା ଦରକାର। ଦୀର୍ଘ ଦିନ ଧରି ଗୋଟିଏ ପ୍ରତିନିଧିମାନଙ୍କୁ ନିର୍ବାଚିତ କରିକି ପଠାଉଥିଲେ, ତାଙ୍କୁ ମଧ୍ୟ ବିଭିନ୍ନ ବିଭାଗର ଦାୟିତ୍ୱ ମିଳିଥିଲା। ଶିଳ୍ପ ବିଭାଗ ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ, ବିଭିନ୍ନ ବିଭାଗର ଦାୟିତ୍ୱ ମିଳୁଥିଲା। ଆଜି ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଲୋକମାନେ 25 ବର୍ଷ ତାଙ୍କୁ ସମୟ ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପାଇଁ।
କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ଦୁଇ ଆଙ୍ଗୁଠି ବିକାଶର ରଥ ଗଡ଼ି ପାରିଲା ନାହିଁ। କାହିଁକି ଗଡ଼ି ପାରିଲାନି, କ'ଣ ପାଇଁ ଗଡ଼ି ପାରିଲା ନାହିଁ, ଏବେ କେନ୍ଦ୍ରାପଡ଼ାବାସୀ ୟାକୁ ସମୀକ୍ଷା କରିବା ଦରକାର ଏବଂ ପ୍ରଶ୍ନ ପଚାରିବା ଦରକାର। ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାରୋଟି ବୃହତ ଶିଳ୍ପ ହେବାକୁ ଯାଉଛି। କେମିକାଲ, ପେଟ୍ରୋକେମିକାଲ ସେକ୍ଟରରେ ଦୁଇଟି ଶିଳ୍ପ ହେବ ଏବଂ ଗ୍ରୀନ୍ ହାଇଡ୍ରୋଜେନରେ ସେମକର୍ବ ଏଇ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବ। ଗ୍ରୀନ୍ ଆମୋନିଆରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ହେବ। ତା ସହିତ ମେଡ଼ିକାଲ କଲେଜ କଥା ମଧ୍ୟ, ଯେଉଁଥିପାଇଁ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସେ ବିଷୟରେ ଆପଣମାନଙ୍କୁ ଅବଗତ କରାଇଲେ। ଯଦି ୟାକୁ ସବୁ ଦେଖି ତାଙ୍କ ବିଷୟରେ ଯେମିତି ଗୋଟେ କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଆଜି ବିଜୁ ଜନତା ଦଳର ନେତୃତ୍ୱଙ୍କର ଅବସ୍ଥା ସେଇ ଅବସ୍ଥା ହେଇଛି। ସେମାନେ ମିଛରେ ଖାଲି କୁମ୍ଭୀର କାନ୍ଦଣା କରୁଛନ୍ତି, କିନ୍ତୁ ବାସ୍ତବରେ କେନ୍ଦ୍ରାପଡ଼ାବାସୀକୁ ପ୍ରତାରଣା ଦେଇଛନ୍ତି ବିଜୁ ଜନତା ଦଳର ନେତୃତ୍ୱମାନେ। ଏବଂ ଆମ ସରକାର ଲୋକଙ୍କର ସରକାର, ଆମେ ଯାହା ପ୍ରତିଶ୍ରୁତି ଦେଉ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁ ଏବଂ ନିଶ୍ଚିତ ଭାବରେ ଏଠି ଶିଳ୍ପ ପ୍ରତିଷ୍ଠା ହେବ। ମେଡିକାଲ କଲେଜ କରିବା ପାଇଁ ମଧ୍ୟ ଆପଣମାନଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ମହାକାଳପଡ଼ା ଷ୍ଟିଲ୍ ପ୍ଲାଣ୍ଟ ବୋଲି ଗୋଟେ ଯାହା ଚର୍ଚ୍ଚା।
ଦେଖନ୍ତୁ, ମହାକାଳପଡ଼ାରେ ଯେଉଁ MNS steel plant ହେବା କଥା, ଯେଉଁ ପୂର୍ବ ସରକାରରେ ଯେଉଁ MOU କରିଥିଲେ, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ସେମାନେ ବିଫଳ ହେଇଥିଲେ। ଆମ ସରକାର ଆସିଲା ପରେ ଆମେ ତାକୁ ତ୍ୱରାନ୍ୱିତ କରୁଛୁ। କିଭଳି ଭାବରେ ରୋଡ ହେବ, ରୋଡର କାମ ପ୍ରୋଗ୍ରେସ ଚାଲିଛି। ଅନ୍ୟାନ୍ୟ ରୋଡ ବି DPR ପ୍ରସ୍ତୁତ କରାଯାଉଛି। 765 କେଭିଏର ଗ୍ରିଡ୍ କରିବା ପାଇଁ ନିର୍ଦ୍ଧାରିତ ସରିଛି। 18 ମାସ ସମୟ ସୀମା ଭିତରେ ତାର ସମୟ ସୀମା ରଖାଯାଇଛି। ରେଲୱେ ପାଇଁ ରାଇଟ୍ସ ତାର DPR ପ୍ରସ୍ତୁତ କରୁଛି ଏବଂ ଏନଭାରମେଣ୍ଟ କ୍ଲିୟରାନ୍ସ ଆଉ ଫରେଷ୍ଟ କ୍ଲିୟରାନ୍ସ ପାଇଁ ମଧ୍ୟ କାର୍ଯ୍ୟକ୍ରମ ଚାଲୁଅଛି। ଇଏ ସବୁ କାର୍ଯ୍ୟକୁ ତ୍ୱରାନ୍ୱିତ ସରକାର କରୁଛନ୍ତି ଏବଂ ଆମ ସରକାର କିଭଳି ଭାବରେ ଶିଳ୍ପର ବିକାଶ ହେବ, ଆମର ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ, ଆମ ସରକାରଙ୍କର ଇଏ ପ୍ରତିବଦ୍ଧତା।